ଯେଉଁ ଆସୁଛନ୍ତି ଆମର ରାବଣ, 110 ଟଙ୍କା କ'ଣ ଆଜ୍ଞା ବ୍ଲାକ୍ ହେବ, 150 ଟଙ୍କା, 200 ଟଙ୍କା ଟିକେଟ୍ ମୁଁ ଆପଣଙ୍କୁ ଲେଖି ଦେଉଛି। ଏବେ ଭର୍ସନ୍ ଦେଇଥିବେ ତେଲୁଗୁ। ତେଣୁକରି ଆମର ସେମିତି ମା ମାଟି ଆମ ଓଡ଼ିଶା, ଆମେ କ'ଣ ଏତେ ଖରାପ ହେଇଗଲୁ ଓଡ଼ିଆ ଲୋକ, ଯାହାକି ମାନେ ଆମେ ହିନ୍ଦୀକି ପ୍ରଶଂସା କରିବା, ଓଡ଼ିଆ କରିବା ନାହିଁ? ଆମର ସେଇ ହେଉଛି ଭୁଲ କି ଆମ ସେଲ୍ ନ ହଉ, ଲୋକ ନ ଆସୁ ନେଇକି ଆମ ଯାତ୍ରାରେ ତ ଇଏ ଚାଲୁଥିବ ନା। ଆପଣଙ୍କର ଦିମାଗରେ କିଛି ନହେଲେ ଯଦି ଚାରଣା ପଇସା ସେଥିରୁ ଆସିଯିବ, ବାରଣା ଖର୍ଚ୍ଚ ହେବ, ବାଧିବ ନାହିଁ। କାହିଁକିନା ଯାତ୍ରାରେ ଶୋ କରି ଲୋକ ଦେଖିଲେ, ଆନନ୍ଦ ଦେଖିଲେ। ଆଉ ମୋର ଗୋଟେ ଅନୁରୋଧ, ଆଉ ଗୋଟେ ଅନୁରୋଧ କରୁଛି, ସରକାରକୁ ଅନୁରୋଧ କରୁଛି, ଫିଲ୍ମ ଇଣ୍ଡଷ୍ଟ୍ରିକି ଅନୁରୋଧ କରି କହୁଛି କି ଆପଣମାନେ ଦୟାକରି ମୋ କଥାଟାକୁ ଭଲକି ଶୁଣନ୍ତୁ। ଆଜିକାଲି ଯୁଗରେ 110 ଟଙ୍କା, 150 ଟଙ୍କାର ଫିଲ୍ମ କେହି ଗରିବ ଲୋକ ଦେଖିପାରିବେ ନାହିଁ। କାହିଁକିନା ଆପଣ ଚାଲି ଆସନ୍ତୁ 1976 ମସିହା, 80 ମସିହା, 82 ମସିହା, 90 ମସିହା, ଯେତେ ପିକ୍ଚର ମୁଁ ଆଗରୁ ଭାଇରାଲ କରିଥିଲି, ଆପଣ ସେ ଓଡ଼ିଆ ଚଳଚ୍ଚିତ୍ର କହୁଛି, ନାଁ ବି କହିବେ ନା ଡେରି ହେବ। ତେଣୁ ଆପଣ ଦେଖନ୍ତୁ, ସେତେବେଳେ ଟିକେଟ୍ ଦାମ ଥିଲା 2 ଟଙ୍କା 10 ପଇସା, ଟଙ୍କାଏ 65 ପଇସା, ଟଙ୍କାଏ 35 ପଇସା ହାରାହାରି। ଆଟଲିଷ୍ଟ ଯଦି ବାଲକୁନି ବକ୍ସ ବସିବେ, ତାହେଲେ 5 ଟଙ୍କା 70 ପଇସା। କଟକ ଟାଉନରେ କୌଣସି ହଲ୍ ନାହିଁ, ଜ୍ୟୋତି ହଲ୍ ହଉ, ସୁରଜ ହଉ, ହିନ୍ଦ ସିନେମା ହଉ କି ପ୍ରଭାତ ହଉ କି ସମ୍ରାଟ ରାଜତରଙ୍ଗିଣୀ କି ଆପଣ ଏନି ଇଏ ହଉ, ନିଶାମଣି ହଉ, ଗ୍ରାଣ୍ଡ ହଉ। ଗ୍ରାଣ୍ଡ ତ ମୋ ଜନ୍ମଦାତା, ମୁଁ ହେଉଛି ଜନ୍ମ। ଗ୍ରାଣ୍ଡ ସିନେମା ହେଉଛି ମୋ ଘର। ପଚାରିଲେ କହିଦେବେ ମହତାବ ରୋଡ଼, ନ୍ୟୁ କଲୋନୀ କେଉଁଟା, ବୁନୁ ଦାସ ଘର, ସେ ବଡ଼ିକି କହିଦେବେ। ତେଣୁକରି ମୁଁ 45 ବର୍ଷ, 46 ବର୍ଷ କର୍ମ କଲିଣି। ମୋତେ ଏଇ 3 ବର୍ଷ ଦେଖୁଛି, 2 ବର୍ଷ ଭିତରେ ଯେଉଁ ପିକ୍ଚର ସବୁ ରିଲିଜ୍ ହେଲା 15ଟା 20ଟା, ସାର୍ ହଲ୍କୁ କେହି ଲୋକ ଆସୁନାହାନ୍ତି। ସିରିଫ ଆଜ୍ଞା ଗୋଟା ଚଲେଇ ଦିଅନ୍ତୁ ଗୋଟା ଶୋ, ଆମ ଡବା ବନ୍ଦ କରିଦିଅନ୍ତୁ ଆଜ୍ଞା, ଡବା ବନ୍ଦ ହେଉଛି। ଯଦି ମୋ କଥା ବିଶ୍ୱାସ ହେଉଛି, ଯେଉଁ ଭାଇମାନଙ୍କର ପିକ୍ଚର ଅଛି, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ସେମାନେ ନିଜେ ଅନୁତାପ କରନ୍ତୁ। ସେ ସତ କଥା, ସେ ପିଲା ଯାହା କହୁଛି ଠିକ୍। ଚାହେ ସଙ୍ଗମ ହଉ, ଚାହେ ଗ୍ରାଣ୍ଡ ହଉ, ଏଇ ଯେଉଁ ବୃନ୍ଦାବନ ହଉ, ରିଲିଜ୍ କରିଛନ୍ତି, ଆପଣ ପଚାରନ୍ତୁ କେଉଁ ପିକ୍ଚରଟା ଆପଣଙ୍କର 7 ଦିନ ଷ୍ଟେଟ୍ ଚାଲିଥିବ। ସେ ଯଦି କହିଦେବେ 7 ଦିନ ଷ୍ଟେଟ୍ ଚାଲିଛି, ମୁଁ ଚପଲ ମାଡ଼ ଖାଇବି। କାହିଁକିନା ମୁଁ ପୋଷ୍ଟର ମାରିଲା ବାଲା, ସବୁ କଥା ଜାଣେ। ମୁଁ କାହା ଏଗନେଷ୍ଟରେ ଯାଉନି, ନା ମିଡ଼ିଆ ଏଗନେଷ୍ଟରେ ଯାଉଛି, ନା ସରକାର ଏଗନେଷ୍ଟରେ ଯାଉଛି, ନା ଫିଲ୍ମ ପ୍ରଡ୍ୟୁସର ହଉ, ଡାଇରେକ୍ଟ ତାଙ୍କ ଏଗନେଷ୍ଟ। ତାଙ୍କୁ ମୁଁ ଜଣାଉଛି ଆମର ଭୁଲଟା ଦେଖ। ଯଦି ଆପଣ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ପବ୍ଲିକ ଟୁ ଲୋକ ଆସିବା ପାଇଁ ଫାଷ୍ଟ ଲୋକ ହେଉଛି ଗରିବ ଲୋକ। ଗରିବ ଲୋକ କେଉଁମାନେ? ଯେଉଁମାନେ ଝାଡ଼ୁ ମାରୁଛନ୍ତି, ଯେଉଁମାନେ ଜଳଖିଆ ଦୋକାନ କରୁଛନ୍ତି, ଯେଉଁମାନେ ଠେଲା ଗାଡ଼ିରେ ସେଉ ବିକୁଛନ୍ତି, ଯେଉଁମାନେ ଆଳୁଦମ ଦହିବରା ବିକୁଛନ୍ତି, ସେମାନଙ୍କ ସଂସାର ହେଉଛି ଫିଲ୍ମ ଦେଖିବା ଦିନ। ଆଉ ସେମାନେ ଯଦି ଆପଣଙ୍କୁ ଦେବେ, ଫ୍ୟାମିଲିଟା ଆସିବେ, ଯଦି 800 900 ଟଙ୍କା ଗୋଟାଏ ଦିନରେ ଖର୍ଚ୍ଚ, ତା ମଜୁରୀ ଆଜ୍ଞା ସେଇଆ ନୁହଁ। ଆମେ ସେଇଟାକୁ ଭାବିପାରୁନୁ। ସିରିଫ ରିଲିଜ୍ କର, ରିଲିଜ୍ କର, ରିଲିଜ୍ କରିଦେଉଛ, ଆଉ କ'ଣ ଡବା ହେଇକି ଥୁଆ ହେଉଛି। ତେଣୁ ମୋର ଅନୁରୋଧ, ସାରା ଇଣ୍ଡଷ୍ଟ୍ରି କି ଅନୁରୋଧ, ଆଉ ମୋର ସରକାରକୁ ବି ଅନୁରୋଧ କରୁଛି। ସରକାର ଆମର ଗୁଡ୍ ସରକାର, ନମ୍ବର 1 ଇଣ୍ଡିଆରେ। ଆପଣ ଏଇଟା ପ୍ରକାଶ କରୁନଥିବେ, ମୁଁ କରୁଛି କି ସାର୍ ଯେଉଁ ଅଛନ୍ତି ଆମର ବି ନବୀନ ବାବୁ ନା ନମ୍ବର 1 ଇଣ୍ଡିଆରେ, ଏତେ ପ୍ରଶଂସା ଜାଣିନାହାନ୍ତି ସମସ୍ତିଙ୍କର। ଦେଖନ୍ତୁ, ପଚାର ହେଉଛି, ଏ ବି କହୁଛି, ସରକାରକୁ ମୁଁ ଅନୁରୋଧ କରୁଛି, ଟିକେଟ୍ ରେଟ୍ ତଳ କ୍ଲାସ୍ ଉପରେ ଆପଣ ଆମର ତ ଯିବାର ଔକାତ ନଥିବ, ଆମେ କାହିଁ ବେକାର କହିବା? ଆମ ଔକାତ ଦେଇ କହୁଛି, 50 ଟଙ୍କା, 40 ଟଙ୍କା ମିନିମମ୍ କରନ୍ତୁ। ଆଉ ଫ୍ୟାମିଲି କେମିତି ଆସିବେ, ଦେଖିବେ ଫିଲ୍ମ, ଚାହେ ଛୋଟ ହଉ ବଡ଼। ହଁ, ମୁଁ ବୁଝିଗଲି କି ବଜେଟ୍ ଆମର 4 କୋଟି ଖର୍ଚ୍ଚ ହେବ, ବଡ଼ ପିକ୍ଚର ଅନୁଭବ ଯେଉଁ ଆସୁଛନ୍ତି ଆମର ରାବଣ, 110 ଟଙ୍କା କ'ଣ ଆଜ୍ଞା ବ୍ଲାକ୍ ହେବ, 150 ଟଙ୍କା, 200 ଟଙ୍କା ଟିକେଟ୍ ମୁଁ ଆପଣଙ୍କୁ ଲେଖି ଦେଉଛି। ଆଉ ଯେଉଁଦିନ ସିଏ ହଲ୍କୁ ଆସିବେ, ଏମିତି କଟକ ଟାଉନ୍ କ'ଣ ଓଡ଼ିଶା ସାରା ମୁଁ ଜାଣିନି, ଫିଲ୍ମ ଫେଷ୍ଟିଭାଲ କେଉଁଠି ହେଉଛି ମୁଁ ଜାଣିନାହିଁ, କି ଭୁବନେଶ୍ୱର ହଉ, ଯଦି ଏ ହଲ୍ ଯଦି ଫାଡ଼ି ନ ଦେବେ, ତାହେଲେ ମୁଁ ଏ ଚାକିରି ଛାଡ଼ିଦେବି। ଆଉ ଜିନ୍ଦଗିରେ କହିବିନି ସିନେମା ହଲ୍ ଓଡ଼ିଆ ଚଳଚ୍ଚିତ୍ର ନାଁ ଧରିବି ନାହିଁ, ମୁଁ ଆପଣଙ୍କୁ କହିଦେଲି। କାହିଁକିନା ମୁଁ ଏଇଟା ଅନୁତାପ କରିଛି। ଯେତେବେଳେ ଅନୁଭବର ଚାଲିଲା ପିକ୍ଚର ଆପଣଙ୍କର ଅଭିମନ୍ୟୁ, ଆପଣ ସମ୍ରାଟ ସିନେମାରେ କେବେ ଦେଖିନଥିବେ 25 ଲକ୍ଷ ଟଙ୍କା ସେୟାର ମନି। ମୁଁ ସେଇଟା କହିଦେଉଛି, କିଏ ଲୁଚଉଥିବ ନାଇଁ, ମୁଁ ଅନ୍ଦାଜରେ କହିଦେଉଛି, 25 ଲକ୍ଷ, 20 ଲକ୍ଷ ସେୟାର ମନି। ଏ ତ ଆକାଶରେ କି ରଙ୍ଗ ଛାତି ନେଇଯିବି। ଏଇ ବୃନ୍ଦାବନ ଟକିସ୍ ହେଉଛି ତାଙ୍କ ମା ଆଉ ବାପା କହିବାକୁ ଗଲେ ତାଙ୍କ ଭାଗ୍ୟ ଲେଖା। ତେଣୁ ଏମିତି ଏଇ ଆଜ୍ଞା ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ତଳକୁ ଖସିଗଲାଣି, ଯାହାକି ଆମକୁ ଓଡ଼ିଆ ଚଳଚ୍ଚିତ୍ର ବନେଇବାକୁ ଗଲେ ସବୁ ଏକମତ ହେବା ଆଉ ଏକାଠି ହେବା। ଆଉ ମନେ ରଖନ୍ତୁ, ମୁଁ ବାର ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ହୋଲି, ଦଶହରା, ବାଲିଯାତ୍ରା, ରଜ, ଏ ଯେଉଁ ପର୍ବ ଚାରିଟା ଆସୁଛି, ସରକାରକୁ ଅନୁରୋଧ କରୁଛି, ଯେଉଁମାନେ ଫିଲ୍ମ ବନାନ୍ତୁ ୟା ଫିଲ୍ମ ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ହୁଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଚାଲିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଅଭି ସ୍ୱରାଜର କୋଟିଏ 20 ଅଞ୍ଜଳି ଖର୍ଚ୍ଚ ହେଲା, ଧର କୋଟିଏ ହଉ, କୋଟିଏ 20, ଲୋକ ଆଜ୍ଞା ସାତଟା ଅଛନ୍ତି। ଆପଣ ନିଜେ କହିଲେ।
ସେ ପଇସା ଧାର କରନ୍ତୁ, ଇନଭେଷ୍ଟ କରନ୍ତୁ, ଯାହା ସେ କ'ଣ କରିବେ? ତେଣୁକରି ଆଗରୁ ଦେଖନ୍ତୁ, ପିକ୍ଚର ଯେତେବେଳେ ଚାଲୁଥିଲା 5 ଟଙ୍କା 70, 3 ଟଙ୍କା 70, 4 ଟଙ୍କା 70, ଯେଉଁ ପଇସାରେ ପିକ୍ଚର ହାଇଲାଇଟ୍ ହେଉଥିଲା, ବଜେଟ୍ ବି ସେଇଆ। ଅବି ଯେଉଁ ବଜେଟ୍ କହୁଛନ୍ତି, ସେତେବେଳେ ସେଇ ବଜେଟ୍ ନେଇ। ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ଅନଲାଇନ୍ ନଥିଲା, ଲ୍ୟାପଟପ୍ ନଥିଲା, କିଛି ନଥିଲା। ଆପଣଙ୍କର ତ ବି ମିଡ଼ିଆ ବି ଇମ୍ପ୍ରୁଭ୍ ବି କରୁଛି, ସେଇଥିରେ କିଛି ନା ଆପଣ ସବୁଥିରେ ବେନିଫିଟ୍ ଅଛି। ନେଇକି ଏଇ ଯେଉଁ ଚଳଚ୍ଚିତ୍ର ହଲ୍ ମାନେ ଚାଲୁଛି, ଲୋକ ଆସୁନାହାନ୍ତି ଖାସ୍ ରେଟ୍ ବଢ଼ିଯିବାରୁ। ରେଟ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ କମେଇ ଦିଅନ୍ତୁ, ଦେଖିବେ ଆପଣ ଆମ ପରିବାର, ଆମ ମାଟି ଆମର ଯଦି ନ ଛୁଇଁବେ, ତାହେଲେ କହିବେ ପିଲାଟା ବହୁତ ମିଛ କଥା କହୁଛି, ଆ କଥାର ଭ୍ୟାଲୁ ନାହିଁ।